ହେଉଛି ମହାବିଷୁବ ସଂକ୍ରାନ୍ତି, ମହାବୀର ହନୁମାନଙ୍କର ଜନ୍ମ ଜୟନ୍ତୀ। କାକଟପୁର ଅସ୍ତରଙ୍ଗର ବିଭିନ୍ନ ମହାବୀର ମନ୍ଦିରରେ ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଛି। ଆମେ ଅଛୁ ଅସ୍ତରଙ୍ଗ ବ୍ଲକର ନମାରର ବହୁ ପୁରାତନ ହନୁମାନଙ୍କ ମନ୍ଦିରରେ, ଯେଉଁଠି ସକାଳୁ ମହାପ୍ରଭୁଙ୍କର ସୁନ୍ଦର ବେଶଭୂଷା ହୋଇଛି ଏବଂ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ନିଜର ମାନସିକ ପୂରଣ ନିମନ୍ତେ ପୂଜାର୍ଚ୍ଚନା କରୁଛନ୍ତି। ଆମ ପାଖରେ ଏହି ମନ୍ଦିରର ଜଣେ ପୂଜକ ଅଛନ୍ତି। କ'ଣ ରହିଥିଲା ଆଜି ମହାବୀରଙ୍କର ନୀତିକାନ୍ତି, ସେ ବିଷୟରେ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ ମହାବୀରଙ୍କର ଆଜି ନୀତିକାନ୍ତି ରହିଛି?
5ଟା 15ରେ ଆମର ପବିତ୍ର ପ୍ରଭୁ ସଙ୍କଟମୋଚନଙ୍କ ପାଖରେ 5ଟା 15 ଆମର ମଙ୍ଗଳ ଆଳତୀ ଆରମ୍ଭ ହେଲା। ତାପରେ ଯଥାବିଧି ଅନୁସାରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟାର୍ଘ୍ୟ ଏସବୁ ପରେ ପଞ୍ଚ ଉପଚାର ପୂଜା ସମସ୍ତ ସରି ଅଗ୍ନି ସଂଯୋଗ ହେଇସାରିଲାଣି। ତାପରେ ମଧ୍ୟାହ୍ନ ଧୂପ ଅଛି, ତାପରେ ସାୟଂ ଧୂପ ଅଛି। 3 ଧୂପ 5 ଅବକାଶରେ ଆମର ଏ ନୀତି ଯଥାପୂର୍ବକ ବିଧାନ ଅନୁସାରେ କରାଯିବ। ଏସବୁ ଜିନିଷ କରାଯିବ।
ଆପଣ ଶୁଣିପାରୁଥିଲେ, ବିଭିନ୍ନ ଶାସ୍ତ୍ରାନୁମୋଦିତ ଅନୁସାରେ ଆଜି ମହାବୀରଙ୍କର ଜନ୍ମ ଜୟନ୍ତୀ ପାଳନ ହେଉଛି। ବିଭିନ୍ନ ହନୁମାନ ପୀଠରେ ଆଜି ନାମ ସଂକୀର୍ତ୍ତନ, ରାମଚରିତ ମାନସ ପାଠରେ, ଚାଳିଶା ପାଠରେ ଭକ୍ତମାନେ ଉତ୍ସବ ମୁଖର ପରିବେଶ ମଧ୍ୟ ଆଜି ଦେଖିବାକୁ ମିଳିଛି। ଆମ ପାଖରେ ଜଣେ ଭକ୍ତ ବି ଅଛନ୍ତି। ଆଜି ମହାବୀର ଜୟନ୍ତୀରେ ସେ ହନୁମାନ ମନ୍ଦିର ଆସିଛନ୍ତି, ଚାଳିଶା ପାଠ ମଧ୍ୟ କରୁଥିଲେ। ତାଙ୍କଠାରୁ ପଚାରିବା ଆଜି ମହାବୀର ଜୟନ୍ତୀ ସମ୍ପର୍କରେ। ଆଜ୍ଞା, କ'ଣ କହିବେ ଆଜି ପବିତ୍ର
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ସେଇ ରାମଦୂତ ପବନ ପୁତ୍ର ହନୁମାନଙ୍କର ଆଜି ଜନ୍ମଦିନ। ସେଇ ଜନ୍ମଦିନ ଅବସରରେ ଆଜି ଯେଉଁ ପଣାସଂକ୍ରାନ୍ତି ପଡ଼ିଛି ବା ଓଡ଼ିଆ ନବବର୍ଷର କହିଲେ ଆଜି ଅତ୍ୟୁକ୍ତି ହେବ ନାହିଁ। ଆଜି ସୁନ୍ଦର ଭାବରେ ପରିପୂର୍ଣ୍ଣରେ ଏହି ହନୁମାନଙ୍କ ଠାରେ ସମସ୍ତ ଉତ୍ସବ ପ୍ରାଙ୍ଗଣରେ ଖୁସି ଲହରୀ ଛୁଟି ଆସିଛନ୍ତି ସମସ୍ତେ ଏହି ପ୍ରାଙ୍ଗଣ ଉତ୍ସବ ମହରକୁ।
ଆପଣ ଦେଖିପାରୁଥିଲେ, ଏ ଯେଉଁ ମହାବୀରଙ୍କ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାର ଫଳ, ପୁଷ୍ପ, ପତ୍ର ଏବଂ ଫୁଲର ହାରରେ ମହାବୀରଙ୍କୁ ସଜାସଜି କରାଯାଇଛି ଏବଂ ଭକ୍ତମାନେ ବିଭିନ୍ନ ଅଞ୍ଚଳରୁ ଆସି ଏଠି ବିଭିନ୍ନ ପ୍ରକାର ପ୍ରସାଦ ଦେଇ ମହାପ୍ରଭୁଙ୍କୁ ପୂଜା ମଧ୍ୟ କରୁଛନ୍ତି। ସମ୍ପୂର୍ଣ୍ଣ ପରିବେଶ ଗୋଟେ ଉତ୍ସବ ମୁଖର ଏବଂ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ବିଭିନ୍ନ ପ୍ରକାର ହନୁମାନ ମନ୍ଦିରରେ। କାକଟପୁର ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।